ଲକି ଟିକେ।
କୋଉ ଦିନ ଘର ନେଇଛି ମୁଁ କୋଉ ଦିନ?
ଘର କ୍ୱାର୍ଟର ମିଳିଛି ପରା, 5 ମାସ ହେଇଗଲାଣି।
କାନ୍ଦ ମାରି ମାରି ମତେ, ମୁଁ କେତେ ଗହଳି ହେଇଥିଲି। କହୁନାହାନ୍ତି।
I Riku ମିଛ କଥା କହିଲା ରିକୁ।
କାନ୍ଦନି।
ଆରେ କାଞ୍ଚୁ କାହିଁକି?
ପଳେଇବେ ବୋଲି ସବୁ।
ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ କ'ଣ କରିବା, ଏବେ ତ ବର୍ତ୍ତମାନ ଆମେ ବାହାରିଛୁ ସବୁ। ଆଜି ତ ଆଙ୍କମାନଙ୍କ ଗୋଟେ ଦିନ ଆଜି, ଆଉ ଆମମାନଙ୍କର ଗୋଟେ ଦିନ, ଆଙ୍କର ସବୁ ନୁହଁ, ଆମର ସବୁ। ସାଙ୍ଗମାନେ, ଯୋଉ ଭଳିଆ ଖରା ହେଉଛି, ସାଂଘାତିକ ଖରା। ଆଉ
ଢାଳୁନୁ।
ଆଉ ଭାଇନା କ'ଣ ଗାମୁଛା ପକେଇ ଯାଇଛ? ମାନେ ଫାଇନାଲି ଆସିକି ପହଞ୍ଚିଗଲୁ ମରଦରାଜପୁର। ଆମେ କୁଆଡ଼େ ଆସିଛୁ?
ଟିକେ ବୁଲି ଆମର ଏଠି।
କୁଆଡ଼େ?
ହନୁମାନ ମନ୍ଦିର।
ହନୁମାନ।
ମଦ୍ରାସ।
ମରଦରାଜପୁର। ଏଇଟା ହନୁମାନ ମନ୍ଦିର।
ଏଟା ଶ୍ରୀ ଶ୍ରୀ
ଜ୍ଞାନ, ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ, ପଶୁତା, ଈର୍ଷା, ଅବମାୟା, ହିଂସା, ଲୋଭ।
କଣ ନୂଆ ବ୍ଲଗର।
ଆମେ ଆସି ପହଞ୍ଚିଗଲୁ।
ଆମ ଗାଁର ସାଙ୍ଗମାନେ, ନୂଆ ଜଗନ୍ନାଥ ଅଛନ୍ତି। ତାପରେ ମହାଲକ୍ଷ୍ମୀ ମନ୍ଦିର।
ଥଣ୍ଡା ପାଣି କୋଉଠି ମିଳିବନି, ହେଇ ତା ଉପରେ ମିଳିବ।
ଉପରେ ମିଳିବ ଗରମ ପାଣି।
ତାପରେ ଏଇଟା ନୀଳମାଧବ।
ଉପରେ ପାଣି ଅଛି, ଏ ଗରମ ପାଣି ବାହାର।
ଏଠି ପୁଣି ଜଗନ୍ନାଥ ଅଛନ୍ତି, ଜଗନ୍ନାଥ, ରାଧାକୃଷ୍ଣ, ବିମଳା ମନ୍ଦିର। ବର୍ତ୍ତମାନ ଲକି ହାଲିଆ ହେଇକି ଏଠି ବସି ପଡ଼ିଛନ୍ତି, ପୁରା ହାଲିଆ ନାଇଁ।
ମସ୍ତ ଆସିବା।
ସେମାନେ ଆମେ ଚାଲିଲୁ, ବହୁତ ହାଲିଆ ହେଇଗଲୁ।
ଜଲ୍ଦି ଗୋଟେ ଝିଅ ଆସିଯିବ ଆଉ। ରିଷିର ଗୋଟେ ଭଉଣୀ ଆଉ।
ଗୋଟେ ଭଉଣୀ ଆସିଯିବ ଜଲ୍ଦି ଆଉ।
ହେଲା ତ।
ଭାଇ ଭାଇ, ଜଲ୍ଦି ଗୁଡ୍ ନ୍ୟୁଜ୍ ଆସୁ ସାଙ୍ଗମାନେ, ୱେଟ୍ କରନ୍ତୁ, ଜାଣିପାରିବେ। ଆଉ 8 ମାସ 7 ମାସ ୱେଟ୍ କରନ୍ତୁ, ଜାଣିଦେବେ। ତାହେଲେ ସମସ୍ତେ ଦର୍ଶନ ସରିଲାଣି, ଆଙ୍କ ଦିନ ଦର୍ଶନ କରୁନି, ଦୁଟା ଦୁଟି ହେଇକି ଆସୁଛି।
କହୁଛି ଦୌଡ଼ା ଦୌଡ଼।
ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ କ'ଣ କରିବା, ଏବେ ତ ବର୍ତ୍ତମାନ ଆମେ ବାହାରିଛୁ ସବୁ। ଆଜି ତ ଆଙ୍କମାନଙ୍କ ଗୋଟେ ଦିନ ଆଜି, ଆଉ ଆମମାନଙ୍କର ଗୋଟେ ଦିନ, ଆଙ୍କର ସବୁ ନୁହଁ, ଆମର ଗୋଟେ ଦିନ। ମା କାନ୍ଦୁଛି, ଏ ମା ଆଡ଼ିଆ। ହଁ, କହୁନ। ତ ଆମର ଆଜି ଲାଷ୍ଟ ମାନେ ଗୋଟେ ଦିନ ତ, ଆଉ ବର୍ଷ ସାରା ତାଙ୍କର, ଆମର ଗୋଟେ ଦିନ। ତ ଆଜି କ'ଣ କହୁଛୁ? ହଁ, କାନ୍ଦୁଛୁ କାହିଁକି? ଆଜି ସାବିତ୍ରୀ ଭଳିଆ ଭଲ ଦିନରେ କାନ୍ଦୁଛୁ କ'ଣ? ତ ମାନେ ମା ଭାବୁଛି ଆମେ ଭୁବନେଶ୍ୱର ପଳଉଛୁ ବୋଲି ସେ କାନ୍ଦୁଛି।
ଆସିବନି ଆଉ।
ସିଏ ସାବିତ୍ରୀ ମା ଭାବୁଛି ଆମେ ପଳେଇ ବୋଧେ ଭୁବନେଶ୍ୱର, ସେଇଥିପାଇଁ ମା କାନ୍ଦୁଛି। ସିଏ ବି ପଳେଇ ମିଥୁନୁ। ତ ସାଙ୍ଗମାନେ, ଯିବା ଆଜି କୋଉ ନୂଆ, ମୁଁ ଜାଣିନି କୋଉ ଜାଗା, ଦେଖିବା ଦୁଇ ତିନିଟା ଜାଗା, ଭଲ ଜାଗା ଯିବୁ। ସମସ୍ତେ ଆମେ ଯାଉଛୁ, ଲକି, ମୁଁ, ମିଥୁନୁ ଆଉ ନୂଆବୋଉ, ତାପରେ ଦିଦି, ମାମୁଁ, ମାଇଁ, ଦିଦି, ତାପରେ ହାପି ତାଙ୍କ ଭାଉଜ, କାଠିଆନା ତାଙ୍କ ଇଏ ସମସ୍ତେ ଯାଉଛୁ। ଚାଲନ୍ତୁ ଯିବା, ଲେଟ୍ କରିବା, ଶୀଘ୍ର ଶୀଘ୍ର ପଳେଇବା। ଲକି ଟିକେ।
କୋଉ ଦିନ ଘର ନେଇଛି ମୁଁ କୋଉ ଦିନ?
ଘର କ୍ୱାର୍ଟର ମିଳିଛି ପରା, 5 ମାସ ହେଇଗଲାଣି। କାନ୍ଦୁଛୁ କାହିଁକି?
କାନ୍ଦ ମାରି ମାରି ମତେ, ମୁଁ କେତେ ଗହଳି ହେଇଥିଲି।
ଗହଳି ହେଲେ କ'ଣ ହେଲା? ଆବେ କାନ୍ଦ ନା ଏବେ, ଆମେ ଯାଉନୁ।
ବୁଲିବାକୁ ଯାଉଛୁ, ବୁଲିବାକୁ ଯାଉଛୁ।
କାନ୍ଦି ଗୋଟେ ଯାତ୍ରା କରୁଛି, କାନ୍ଦ ନା।
ବୁଲିବାକୁ ଆସିବ କୋଉଦିନ?
ଏବେ ଆସିବୁ।
କହୁନାହାନ୍ତି।
I Riku ମିଛ କଥା କହିଲା ରିକୁ।
କାନ୍ଦନି।
ଆରେ କାଞ୍ଚୁ କାହିଁକି?
ପଳେଇବେ ବୋଲି ସବୁ। ତାଙ୍କ ମିଛ କଥା କହୁଛୁ।
କିଏ ମୁଁ କହିଛି? ସେ ତ ମନେ ମନେ କାନ୍ଦୁଛି।
କାହିଁ ଯିବେନି, ସବୁ ମନ୍ଦିର ଯାଉଛନ୍ତି ଠାକୁର ଦେଖିବାକୁ।
ଆମେ ମନ୍ଦିର ଯାଉଛୁ, ମନ୍ଦିର ଯାଇକି ଆଉଛୁ।
କାନ୍ଦି କାନ୍ଦି ଯୋଉ ଖରା ହଉଛି, କାନ୍ଦି ତ ବେହୋସ ହେଇଯିବୁ, କାନ୍ଦ ନା।
ଗୋଟେ ଆମ୍ବ ଖାଇଦେଲ।
ଆଉ ଚଷମା ପିନ୍ଧୁନା।
କାନ୍ଦ ନା।
ହଁ, ସେ କ୍ୱାର୍ଟର ନେଇଛି ଯେ ଏବେ ଯାଇନି, ଯିବ ପଛରେ।
ତୁ ଯିବୁ ତ ସାଙ୍ଗରେ?
ଏବେ ଆ ଆ ଆ ଦେ ଦେ, ତାକୁ ଦେଲ।
ସାଙ୍ଗମାନେ, ଯୋଉ ଭଳିଆ ଖରା ହଉଛି, ସାଂଘାତିକ ଖରା। ଆଉ ହାପି ହାପି।
ଢାଳୁନୁ।
ଆଉ ଭାଇନା କଣ ଗାମୁଛା ପକେଇ ଯାଇଛ? ତାମାନେ ମିଥୁନୁ ଥଣ୍ଡା ପିଇ ସାରିଲାଣି।
ଆଉ ଗୋଟେ ଆଇଲାଣି ଟ୍ରକ୍।
ତାମାନେ ଫାଇନାଲି ଆସିକି ପହଞ୍ଚିଗଲୁ ମରଦରାଜପୁର। ତାର ନଉନ ସିଂହ ବାବୁ କେମିତି କେମିତି ହବ ଦେଖ, ତାକୁ ନଉନ ଟିକେ। ଡର।
ସୁବିଧା ନାହିଁ, ଲାଇନ୍ ଫାଇନ୍ ସବୁ।
ଏବେ ଆମେ କୁଆଡ଼େ ଆଜି ବୁଲେଟେ କହିଲ, ଆମେ କୁଆଡ଼େ ଆସିଛୁ?
ଟିକେ ବୁଲି ଆମର ଏଠି ହନୁମାନ ମନ୍ଦିର।
କୁଆଡ଼େ? ହନୁମାନ।
ମଦ୍ରାସ।
ମରଦରାଜପୁର। ଏଇଟା ହନୁମାନ ମନ୍ଦିର।
ଏଇଟା ଶ୍ରୀ ଶ୍ରୀ ମୁଣ୍ଡିଆ ହନୁମାନ ପୀଠ ମୁକ୍ତି କ୍ଷେତ୍ର। ଦୁଇ ଚକିଆ ଗାଡ଼ି 10 ଟଙ୍କିଆ, ତିନି ଚକିଆ ଗାଡ଼ି 20 ଟଙ୍କିଆ, ଚାରି ଚକିଆ ଗାଡ଼ି ମାତ୍ର 30 ଟଙ୍କା।
ମାତ୍ର
ଦେ ପୁଅଟାକୁ, ଦେ ପୁଅଟାକୁ, ଦେ। ଗଲୁ ଗଲୁ।
ଯା।
ଚାରି ଜଣ ଗାଡ଼ି ଉଠୁଛନ୍ତି, ଆମେ 2 ଜଣ ଖାଲି ଏଠି।
ଡାକିବୁ ଗଲୁ।
ଗାଡ଼ି ଉଠିବ, ଗାଡ଼ି ଲଗା ଲାଗିଲେ ହବନି।
ମିଥୁନ, ତାକୁ ଇଏ କରିଦେ, କାକେ ତ ଗୋଡ଼ ତାତି ଯିବ।
ପଢି ପଢି ତ ଯାଉନ।
ଏଇଟା ହେଲା
ହୁଁ, କରୁଛି।
ଦ୍ୱେଷ, ରାଗ, ଅଜ୍ଞାନ, ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ, ପଶୁତା, ଈର୍ଷା, ଅବମାୟା, ହିଂସା, ଲୋଭ, ସଞ୍ଚୟ, ପଞ୍ଜୀକରଣ, ଉତ୍କଣ୍ଠା, ମୈଥୁନ, କାମ, ଶୋକ।
ଦ।
ଏଣ୍ଟ୍ରି କଲୁ ଲାଷ୍ଟ ସମ୍ଭବ। ଦେଖିବ ଜାଗା କୋଳିଆ ହେଇଛି, ମସ୍ତ ଜାଗା, ଏରିଆଟା ବି ମସ୍ତ ହେଇଛି। ତାତିଗଲା ଗୋଡ଼। ଓହୋ। ଦେଖ, ହଁ ରେ, କଣ ନୂଆ ବ୍ଲଗର।
ଆମେ ଆସି ପହଞ୍ଚିଗଲୁ।
ଆମ ଗାଁର ସାଙ୍ଗମାନେ, ନୂଆ ବ୍ଲଗର, ନୂଆ ୟୁଟ୍ୟୁବର ଗୋଟେ ସାଙ୍ଗରେ, ଗଣେଶ ବେହେରା। କାଇଁ ଅନ୍ଧ ବାଉଳା ଚଳା ହଉଛ? ଏ କୁମ୍ଭୀର।
ଅମା କାଇଁ କାଇଁ? ଏଇଟା ହାତୀ।
କୁମ୍ଭୀର। ଆମେ ଆସିକି ସବୁ ଟିକେ ହାଲିଆ ହେଇକି ସବୁ ଯିଏ ଯୁଆଡ଼େ, ଇଏ କ'ଣ ମୋବାଇଲ ଗପ ସାରି ଗପିଲେ, ଇଏ ତଳେ, ଇଏ ବି ରିଲ୍ସ କରିବାରେ ବ୍ୟସ୍ତ। ଇଆଡ଼େ ହାପି।
Short blogger.
ହଁ, ସିଆଡ଼େ ଭାଉଜ ବସିକି ସେ ମୋବାଇଲ ବ୍ୟସ୍ତ। ସମସ୍ତେ ବ୍ୟସ୍ତ, ସବୁ ମୋବାଇଲ ବ୍ୟସ୍ତ। କି ଯୁଗ ହେଲା, ସବୁ ମୋବାଇଲ। ଏ ଗୋଟେ, ଏକ, ଦୁଇ, ତିନି, ଆଉ କି ଏଠି ଚାରି, ସି ପାଞ୍ଚ, ସି ମୋବାଇଲ ଗପୁଛି ପାଞ୍ଚ, ସବୁ ଜାଗା ମସ୍ତ।
ମନ୍ଦିର ହେବା ପାଇଁ ଜାଗା ନାହିଁ, ସେତିକି ଏଠି ଢେର। ବଡ଼ାମ ବେଣୁଆଦ ମନ୍ଦିର ଜାଗା ଅଛି 20 ଏରିଆ।
କଣ ଦେଖିପାରୁନ ତ, କଣ ଦେଖାଉଛି?
ଆହୁରି 2 ଏକର କିଣା ହେଇଛି।
ଭାଇନା, ମନ୍ଦିର ବିଷୟରେ କିଛି କୁହନ୍ତୁ। ମନ୍ଦିର କେମିତି କ'ଣ ହେଲା?
କିନ୍ତୁ ଆଣ କଥା ତ।
ସବୁ ଯାକ।
ଏଠି ଟୋଟାଲ ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର।
ଏ ଉପର ତଳ ଉପର ସବୁ ଯାକ ତମେ କରୁଛ।
ଟୋଟାଲ ଏ ଭିତରେ
ଭାଇ ପରିବା କର।
ୟା ଭିତରେ ବାହାଘର ଫାହାଘର ହଉଛି? ୟା ଭିତରେ ବାହାଘର ବ୍ରତଘର ସବୁ ହଉଛି। ଆଚ୍ଛା, ୟାକୁ କଣ ରିଜର୍ଭ କରିବାକୁ ପଡୁଛି?
ଆଗୁଆ ବୁକିଂ, ଆଗୁଆ କରି ଟିକେଟ୍ କାଟିବାକୁ ପଡ଼ିବ।
ତମ ଖୁସିରେ ଯାହା ଦେବ।
ଖୁସି ଦେବ। ସେଠି ଯୋଉ ମନ୍ଦିର ଅଛି ସିଏ କୋଉ ମନ୍ଦିର?
ଏଠି ବାହାଘର ହଉଛି ଏଠି।
ସେଠି ବାହାଘର ଅଛି। ସେଠି ଯୋଉ ମନ୍ଦିର ଅଛି କଣ କୋଉ ମନ୍ଦିର ଅଛି?
ଏଟା ହଉଛି ହନୁମାନ।
ହନୁମାନ ହନୁମାନ ମନ୍ଦିର। ଉପରେ ପାଣି ଫାଣି ସବୁ ସୁବିଧା।
ଏ ସେ ଚାଲ, ଠାକୁରାଣୀ ଠାକୁରାଣୀ ମା ଏପଟେ ଅଛନ୍ତି।
ଚାଲ।
ଖରା ଦ୍ୱିପହର ଟାଇମଟା ନୁହଁ ମନ୍ଦିର ପାଇଁ ନା, ସନ୍ଧ୍ୟାବେଳଟା ଠିକ ରହିବ, ସକାଳ ଟାଇମରେ।
ଫାଷ୍ଟରୁ ସାଙ୍ଗମାନେ ଆପଣଙ୍କୁ ଦେଖି ଦେଖି ଆଣୁଛି ପ୍ରଥମରୁ। ଦେଖନ୍ତୁ, ଜଗନ୍ନାଥ ଅଛନ୍ତି, ତାପରେ ମହାଲକ୍ଷ୍ମୀ ମନ୍ଦିର।
ଥଣ୍ଡା ପାଣି କୋଉଠି ମିଳିବନି? ହେଇ ତା ଉପରେ ମିଳିବ।
ଉପରେ ମିଳିବ ଗରମ ପାଣି।
ଆଁ?
ତାପରେ ଏଇଟା ନୀଳମାଧବ।
ପିଇବାକୁ ଉପରେ ପାଣି ଅଛି, ଏ ଗରମ ପାଣି ବାହାରୁଥିବନି।
ଏଠି ପୁଣି ଜଗନ୍ନାଥ ଅଛନ୍ତି, ଜଗନ୍ନାଥ, ରାଧାକୃଷ୍ଣ, ବିମଳା ମନ୍ଦିର। ବର୍ତ୍ତମାନ ଲକି ହାଲିଆ ହେଇକି ଏଠି ବସି ପଡ଼ିଛନ୍ତି, ପୁରା ହାଲିଆ ନାଇଁ। ଆମେ ବୁଲିବା ସରିଲା, ଆମେ ଚାଲିଲୁ। ହାପେଇ, କ'ଣ କହୁଛ ଆଉ କୁହ।
ହଁ, ଆସୁନି।
ହଁ, ଅଛି ନା ଭିଡ଼ିଓ ତ ତମର ବି ଆସିବା।
ଆସିବଟି?
ହଁ।
ମସ୍ତ ଆସିବା।
ସେମାନେ ଆମେ ଚାଲିଲୁ, ବହୁତ ହାଲିଆ ହେଇଗଲୁ ବୁଲି ବୁଲି।
ଜଲ୍ଦି ଗୋଟେ ଝିଅ ଆସିଯିବ ଆଉ। ରିଷିର ଗୋଟେ ଭଉଣୀ ଆଉ।
ଗୋଟେ ଭଉଣୀ ଆସିଯିବ ଜଲ୍ଦି ଆଉ।
ହେଲା ତ।
ଭାଇ ଭାଇ, ଜଲ୍ଦି ଗୁଡ୍ ନ୍ୟୁଜ୍ ଆସୁ ସାଙ୍ଗମାନେ, ୱେଟ୍ କରନ୍ତୁ, ଜାଣିପାରିବେ। ଆଉ 8 ମାସ 7 ମାସ ୱେଟ୍ କରନ୍ତୁ, ଜାଣିଦେବେ। ତାହେଲେ ସମସ୍ତେ ଦର୍ଶନ ସରିଲାଣି, ଆକ ଦିନ ଦର୍ଶନ କରୁନି, ଦୁଟା ଦୁଟି ହେଇକି ଆସୁଛି।
କହୁଛି ଦୌଡ଼ା ଦୌଡ଼ା।
ଆରେ ସେ ସେପଟକୁ ଗଲେଣି, ଆସୁଛି।
ଚାଲ ଚାଲ ଚାଲ, ଲକି ଆସ, ଲକି ଆସ।